ରାସ୍ତା ଅଛି, ହେଲେ ଗମନାଗମନ ଲାଗି ସୁବିଧା ନାହିଁ। ବିପଦ ସଂକୁଳ ରାସ୍ତା ଯୋଗୁଁ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଛନ୍ତି ଶିମିଳିପାଳ ଅଞ୍ଚଳବାସୀ। କେହି ରୋଗରେ ପଡ଼ିଲେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଆଉ ରାସ୍ତାର ମରାମତି ଲାଗି ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ। ତେବେ କିଛି ନ ହେବାରୁ ଏବେ 42ଟି ଗ୍ରାମର ଲୋକେ ନିଜସ୍ୱ ଶ୍ରମଦାନରେ ତିଆରି କରୁଛନ୍ତି 20 କିଲୋମିଟର ରାସ୍ତା। ଶିମିଳିପାଳ ଅଞ୍ଚଳରୁ ଦେଖିବା ଏ ରିପୋର୍ଟ।
ଶୁଣିଲାନି ପ୍ରଶାସନ, ଶେଷରେ ବାଧ୍ୟ ହୋଇ ନିଜ ହାତରେ ନିଜେ ନିର୍ମାଣ କଲେ 20 କିଲୋମିଟର ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଶିମିଳିପାଳ ପାଦଦେଶରେ ଥିବା ଏହି ଅଞ୍ଚଳରେ। ବର୍ଷା ଦିନରେ ରାସ୍ତାରେ କାଦୁଅ ଭରି ରହୁଥିବାରୁ ଗାଁକୁ ଗମନାଗମନର ସୁବିଧା ହୋଇପାରୁନଥିଲା। ଏଭଳିକି ରାତି ଅଧିଆ କେହି ଗୁରୁତର ହେଲେ ଆମ୍ବୁଲାନ୍ସ ବି ଆସିପାରୁନଥିଲା। ରାସ୍ତାର ନିର୍ମାଣ ଲାଗି ବରହେରପାଣି, ଅସ୍ତକୁମାର ଓ ଗୁଡ଼ୁଗୁଡ଼ିଆ ପଞ୍ଚାୟତର 42 ଖଣ୍ଡ ଗାଁର ଲୋକେ ବାରମ୍ବାର ଦାବି କରିଥିଲେ। ହେଲେ କେହି ନ ଶୁଣିବାରୁ ଏବେ ସମସ୍ତ ଗ୍ରାମବାସୀ ନିଜ ଉଦ୍ୟମରେ 20 କିଲୋମିଟର ରାସ୍ତା କାମ କରୁଛନ୍ତି।
ଆମ ଶିମିଳିପାଳ ଭିତରେ 3ଟା ଗ୍ରାମ ପଞ୍ଚାୟତ ଅଛି, ତା ଭିତରୁ ଆମର 42ଟା ରାଜସ୍ୱ ଗ୍ରାମ ଅଛି। ତ ସେଇଥିରୁ ଆମର 2ଟା ଜୀବିକା ବେଶୀ ଅସୁବିଧା ହେଉଛି। ସେଇ ଅସୁବିଧାକୁ ନେଇକି ଆମେ କଲେକ୍ଟର, DFO, ରେଞ୍ଜର ସମସ୍ତଙ୍କୁ ଜଣେଇଛୁ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି।
ଏଇ ଯେଉଁ ରାସ୍ତା 20 କିଲୋମିଟର ରାସ୍ତା, ତାକୁ ଆମେ ନିଜେ 2 ଦିନ ଧରି ଶ୍ରମଦାନ କରିବା, ଏହା ହିଁ ଆମେ ନିଷ୍ପତ୍ତି ନେଇକି ଆଜି ସବୁ ଲୋକ ବାହାରିଛନ୍ତି। 500 600 ଲୋକ କାମରେ ଲାଗିଛନ୍ତି।
ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଞ୍ଚଳରେ ଏହି ଗ୍ରାମଗୁଡ଼ିକ ଆସୁଥିଲେ ବି ଏଠାରେ ବନ ବିଭାଗ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଚହଲା ବରହେର ପାଣିରେ ସୁନ୍ଦର ଜଳପ୍ରପାତ ଦେଖିବାକୁ ପର୍ଯ୍ୟଟକ ଆସନ୍ତି। ହେଲେ ଖରାପ ରାସ୍ତା ଯୋଗୁଁ ଏବେ ପର୍ଯ୍ୟଟକ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଭଲେଣ୍ଟିୟରଲି କାମ କରିବା ଧରନ୍ତୁ ରାସ୍ତାଟା ଗାଁରେ ଯାଇଛି, ରାସ୍ତାଟା ଯାଇଛି କି ଏଠି ଗୋଟେ ନାଳଟା ହେଇଯାଇଛି, ପାଣି ଇରୋଜନ୍ କରିଦେଉଛି, ସେଠି କେହି ଯଦି ମୋରମ ଟିକେ ପକେଇଦେଲେ ଇତ୍ୟାଦି କରିଦେଲେ, ଭଲେଣ୍ଟିୟର କାମଟାରେ ସମସ୍ତେ ସ୍ୱାଗତ ଯୋଗ୍ୟ ଅଛନ୍ତି, କଲେ କେହି ଅଭିଯୋଗ କରିବେନି।
ପ୍ରଶାସନ ପାଖରେ ବାରମ୍ବାର ଦ୍ୱାରସ୍ଥ ହୋଇ ଶେଷରେ ହାରିଲା ପରେ 3ଟି ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀ 2 ଦିନ ଶ୍ରମଦାନ କରି ପ୍ରାୟ 30 କିଲୋମିଟର ରାସ୍ତା ନିର୍ମାଣ କରି ସୃଷ୍ଟି କରିଛନ୍ତି ଅଞ୍ଚଳ ପାଇଁ ଏକ ଉଦାହରଣ। ଶିମିଳିପାଳରୁ ରାଜେଶ କୁମାର ଶର୍ମା, OTV।